ମୟୂରଭଞ୍ଜର ଶିମିଳିପାଳ ପାଦଦେଶରେ ଥିବା ବିଶ୍ୱପୁରଠାରେ ଆରମ୍ଭ ହୋଇଛି କୁମାର ପୂର୍ଣ୍ଣିମା। ପ୍ରତ୍ୟେକ ବର୍ଷ ପରି ଚଳିତ ଥର ମଧ୍ୟ ସକାଳୁ ସକାଳୁ ମା ସାହାଡ଼ା ସୁନ୍ଦରୀଙ୍କର ପୂଜା କରାଯାଇଥିଲା। ପାଞ୍ଚ ପିଢ଼ିର ସମସ୍ତ ବ୍ଲକ, ନିକଟସ୍ଥ କେନ୍ଦୁଝର ଜିଲ୍ଲା ଓ ପଡ଼ୋଶୀ ଝାଡ଼ଖଣ୍ଡ ସାନ୍ତାଳୀ ଓ ବାଥୁଡ଼ି ସମ୍ପ୍ରଦାୟର ଲୋକମାନେ ନିଜର ମନସ୍କାମନା ପୂରଣ ପାଇଁ ଏଠାରେ ପୂଜା କରିଥିଲେ। ସରକାରଙ୍କ ବାରଣ ସତ୍ତ୍ୱେ ଚଳିତ ଥର ବଳିରେ ରକ୍ତରଞ୍ଜିତ ହୋଇଛି। ସେହିପରି କରୋନା ପାଇଁ କଟକଣା ଥିଲେ ବି ପ୍ରବଳ ଲୋକଙ୍କର ସମାଗମ ହୋଇଥିଲା। ଦୁଇଟି ରାଜ୍ୟରୁ ହଜାର ହଜାର ଲୋକଙ୍କ ଗହଳି ହୋଇଥିଲେ ବି ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇନଥିଲା।
ପ୍ରାୟ ଆମର ବହୁତ ଯୁଗ ଯୁଗ ହେଇ ଆଉ ପୂଜା ଆରାଧନା ଚାଲିଛି। ଆଉ କୌଣସି ଅସୁବିଧା ଯାହାର ସେଗୁଡ଼ା ମାନସିକ କରନ୍ତି, ବୁଦା କରୁଛନ୍ତି, କୁକୁଡ଼ା ମାନସିକ କରୁଛନ୍ତି, ପାରା ମାନସିକ କରୁଛନ୍ତି। ସେଗୁଡ଼ା ମାନସିକ ପରିପୂର୍ଣ୍ଣ ହେଲେ ସେମାନେ ବୁଦା, ଛେଳି, କୁକୁଡ଼ା ଆଣିକରି ଆଉ ମାନସିକ ପୂରଣ କରନ୍ତି।
ବିଶ୍ୱାସ ଅଛି, ସମସ୍ତେ ଏତେ ବାଟରୁ ଚାଲିକି ଆସୁଛନ୍ତି। ଆଉ ମୁଁ ମଧ୍ୟ ଶୁଣିଥିଲି ଏଇଠି ପାହାଡ଼ ଭିତରେ ତାଙ୍କର ହୁଏ ଲକ୍ଷ୍ମୀ ପୂଜା, ତେଣୁ ଆମେ ବି ଆସିଥିଲେ।